ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରଚଣ୍ଡ ଖରା ଭିତରେ ଟାଟା ପାୱାରର ମନମୁଖୀ ଲାଇନ୍ କାଟବାର ବିରୋଧରେ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଆଡ଼ୁ ସମସ୍ୟାର ସମାଧାନ ଲାଗି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ ରମେଶ ମହାପାତ୍ର। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ ବି ଆଜି ଲୋ ଭୋଲ୍ଟେଜ୍, ବିଦ୍ୟୁତ କାଟ ଆଉ ବିଲ୍ ନାଁରେ ବାରମ୍ବାର ଉପଭୋକ୍ତାମାନଙ୍କୁ ହଇରାଣ କରବାରଟା ଟାଟା ପାୱାର ନେଲା ଦିନୁ ଆମେ ଦେଖବାର୍କେ ପାଉଛୁ। ବରଗଡ଼ ଜିଲ୍ଲାରେ ଅଘୋଷିତ ଭାବରେ 10-10 ଘଣ୍ଟା, 12-12 ଘଣ୍ଟା ଲାଇନ୍ କଟା ହେଉଛେ, ଯାର୍ ଫଳରେ କି ରୋଗୀମାନେ ହଉନ୍, ମହିଳାମାନେ ହଉନ୍, ଗର୍ଭବତୀ ମହିଳାମାନେ ହଉନ୍, ଛୁଆମାନେ ହଉନ୍, ପଢ଼ୁଥିବା ଛାତ୍ରଛାତ୍ରୀମାନେ ହଉନ୍ ବା ଯେନ୍ମାନେ ଇଲେକ୍ଟ୍ରିକ୍ ଦ୍ୱାରା ନିଜର କାର୍ଯ୍ୟନିର୍ବାହ କରୁଛନ୍, ସେମାନଙ୍କୁ ବିଶେଷ ପ୍ରଭାବ ପଡ଼ୁଛେ। ଆମେମାନେ ଲେଖିକରି ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ରେ ଗୋଟେ ଫୋରମ୍ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ଆଉ ଇଲେକ୍ଟ୍ରିକ୍ ବିଭାଗ ଆଉ ସାଧାରଣ ଲୋକଙ୍କର ଭିତରେ ଗୋଟେ ଆଲୋଚନା କରାଯାଉ ଆଉ ଯେନ୍ ସମସ୍ୟା ଅଛି ତାହାକେ ସମାଧାନ କରାଯାଉ। ଯଦି ସମାଧାନ ନାଇଁ ହେବା, ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଇଲେକ୍ଟ୍ରିକ୍ ବିଭାଗ ଦାୟୀ ରହିବେ। ଏଇଟା ଆମର ଚେତାବନୀ। ଆପଣ ଜାଣିଛନ୍ ଯେ ବିଦ୍ୟୁତକେ ନେଇକରି ମଣିଷ ଜୀବନ କଳ୍ପନା କରାଯାଉଛେ। ଆଜି ଯେନ୍ ପ୍ରକାରର ଖରା, ଖରା ତାତିରେ ନା ଘରେ ରହି ହେଉଛେ ନା ବାହାରକେ ଯାଇ ହେଉଛେ। ତ ବିଦ୍ୟୁତ କାଟ କରବାର ଦ୍ୱାରା ରୋଗରେ ପଡ଼ୁଛୁ ଏବଂ ଆହୁରି ଆମେ ଅନ୍ତସନ୍ତ ହେଇଯାଉଛୁ। ଏଣୁ କରି ଏଇଟା ଗୋଟେ ପ୍ରମୁଖ ସମସ୍ୟା ହେଇଥିବାର ଲାଗି ବରଗଡ଼ବାସୀ ଇ ଅଞ୍ଚଳର ଦୁଃଖକେ ଲାଘବ କରବାର ଲାଗି ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବେ, ନା ତ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ପ୍ରଶାସନ ଦାୟୀ ହେବ।
ମୋ ନାଁ ପବିତ୍ର ଲେହେରି, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜି ଜିଲ୍ଲାପାଳକୁ ଆମେ ଇଲେକ୍ଟ୍ରିକ୍ ବାବଦରେ ଦାବିପତ୍ର ଦେବା ଲାଗି ଆସିଥିଲୁ। ଏ ବର୍ଷ ଯେନ୍ ପ୍ରକାର ବରଗଡ଼ ଜିଲ୍ଲାରେ 45 ଉପରେ ତାପମାତ୍ରା ବଢ଼ି ଚାଲିছে ଖରାର, ଏତେ ବଡ଼ ଟାଣ ଖରାରେ ଯେନ୍ ପ୍ରକାର ବିଜଲି କାଟ ହେଉଛି, ଲୋ ଭୋଲ୍ଟେଜ୍ ଆଉଛେ, ଯେନ୍ଟାକି ଆମେ ନା ବାହାରକେ ବି ତ 11 ବଜେ ପରେ ବାହାରିବାଟା ମୁସ୍କିଲ ହେଇଯାଉଛି, ଘରେ ବି ରହିବାଟା ବି ମୁସ୍କିଲ ହେଇଯାଉଛି। ଯେ ଆଜି ଯେନ୍ ପ୍ରକାର ବିଜଲି କାଟ ହେଉଛି କି ଲୋ ଭୋଲ୍ଟେଜ୍ ହେଉଛି, ଆଜି ଆମେ ଚଲବାରୁ କାର୍ ଘରେ ଛୋଟ ଛୁଆମାନେ ତ ପ୍ରାୟ କି ଗର୍ଭବତୀ ମହିଳା ଅଛି ବୋଲେ ବହୁତ ହଇରାଣ ହରକତ ହେଉଛୁ। ଆଉ ଇ ଯେନ୍ ପ୍ରକାର ସରକାର ବା ଟାଟା ପାୱାର ଯାହା କରୁଛେ, ଯେହେତୁ ସରକାରର ହାତେ ଚଲୁଛେ ସେ ଟାଟା ପାୱାର, ନା ଟାଟା ପାୱାରଟା ସରକାର ଚଲୁଛେ, ବୁଝି ନାଇଁ ହେବା। ଯେହେତୁ ଜନତା ଲାଗି ଯଦି ସରକାର କିଛି ଚାହୁଁଛେ, ତ କିଛି ବଡ଼ ବଡ଼କିଆ ଲୋକ ଖାଲି ସୁବିଧା ପାଉଛନ୍, ତାଙ୍କର ଘରେ ଇନଭର୍ଟର ଅଛେ, ଏସି ଅଛେ, ସବୁ କିଛି। କିନ୍ତୁ ଆମର ଯେନ୍ ସାଧାରଣ ଜନତା ଅଛୁ, ଆମେ ଗୋଟେ ପଙ୍ଖାଟେ ବି ଚଲାବା ଲାଗି ହେତ୍କି ସେ ଭୋଲ୍ଟେଜ୍ ନାଇଁ ଆସ୍ବା, ଯେନ୍ଟାକି କମ୍ ସମୟ ନାଇଁ, ବେଶୀ ବେଶୀ ସମୟ ଧରିକରି ଲାଇନ୍ର ଏଇ ପ୍ରୋବ୍ଲେମ୍ ଦେଖାଯାଉଛେ। ନା ଖରା ତାତିରେ ରହିପାରୁଛୁ ନା ଘରେ ରହିପାରୁଛୁ। ତ ଏଇ ସମସ୍ୟାକେ ଯଦି ଜିଲ୍ଲାପାଳ ଯଦି କିଛି ନାଇଁ କରୁଛନ୍ କି ଟାଟା ପାୱାର ସାଙ୍ଗେ ଆଲୋଚନା ନାଇଁ କରୁଛନ୍, ତ ଆମେ ଆମ୍ ଆଦମୀ ହିସାବେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରବାକେ ପଡ଼ବା। କାରଣ କିଛି ଲୋକ ସୁଖେ ରହୁଛନ୍, ଆମେ ବି ତ ମନୁଷ୍ୟ ହଉଁ, କିନ୍ତୁ ଆମର ମନୁଷ୍ୟର ଲାଗି ଯିଏ ଚିନ୍ତା କରବାର୍ କଥା ସେ ନାଇଁ କରବାର୍। ଏଥିଲାଗି ବିରାଟ ଆନ୍ଦୋଳନର ତିଆରିରେ ଅଛୁ। ବିରାଟ ଆନ୍ଦୋଳନ ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ହିସାବରେ ଆମେ ଆଗାମୀ ଦିନ କରବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।